ବଡ଼ଚଣା ଥାନା ବାବୁଙ୍କ ପୁରୀ ଯାତ୍ରା ଘଟଣାରେ ନୂଆ ଟ୍ବିଷ୍ଟ ଆସିଛି ସାମ୍ନାକୁ। ଜବତ ଗାଡ଼ିରେ ପୁରୀ ଯାତ୍ରା କରିଥିଲେ ଥାନା ବାବୁ। ଚୋରି ହୋଇଥିବା ଗାଡ଼ି ଜବତ କରିବା ପରେ ସେଥିରେ ନାଲି ବତି ଲଗାଇ ପୁରୀ ଯାଇଥିଲେ ଦୀପକ ଜେନା। ଜବତ ଗାଡ଼ିରେ ନାଲି ବତି ଲଗାଇ ପୁରୀ ଯାଇଥିଲେ ଆଇଆଇସି। ଏ ସମ୍ପର୍କରେ ଆମକୁ ମିଳିଛି ଗାଡ଼ି ମାଲିକ ସୁକାନ୍ତ ଦଳେଇଙ୍କ ପ୍ରତିକ୍ରିୟା। ତାଙ୍କ କହିବା ଅନୁଯାୟୀ, ଏତଲା ଅନୁସାରେ ଗତ 20ରେ ଚଣ୍ଡିଖୋଲରୁ କିଛି ଦୁର୍ବୃତ୍ତ ଗାଡ଼ି ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ସେ 21 ତାରିଖରେ ବଡ଼ଚଣା ଥାନାରେ ଏତଲା ଦେଇଥିଲେ। ଗାଡ଼ି ମିଳିବା ପରେ ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଆଇଆଇସି। ମାତ୍ର ମାସେ ପରେ ବି ସେ ଗାଡ଼ି ଫେରାଉ ନଥିଲେ। ଗତକାଲି ଏ ସମ୍ପର୍କରେ ଜାଣିବା ପରେ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଭିଯୋଗ କରିଥିଲେ ସୁକାନ୍ତ। ତ ବଡ଼ ଟ୍ବିଷ୍ଟ ଆସିଛି ବର୍ତ୍ତମାନ ବଡ଼ଚଣା ଥାନା ବାବୁଙ୍କର ପୁରୀ ଗସ୍ତ ଘଟଣାରେ। ଯେଉଁ ଗାଡ଼ିରେ ସେ ପୁରୀ ଯାଇଥିଲେ ସେ ଗାଡ଼ିଟି ଚୋରିରୁ ଜବତ ହୋଇଥିବା ଗାଡ଼ି। ସେ ଗାଡ଼ିଟି 20 ତାରିଖରେ ଚୋରି ହୋଇଥିବା ନେଇ ଗାଡ଼ି ମାଲିକ ସୁକାନ୍ତ ଦଳେଇ ଏତଲା ଦେଇଥିଲେ ଏବଂ ଗାଡ଼ିଟିକୁ ପରବର୍ତ୍ତୀ ସମୟରେ ଜବତ କରାଯାଇଥିଲା ଥାନା ତରଫରୁ ଏବଂ ସେଇ ଗାଡ଼ିରେ ପୁରୀ ଗସ୍ତ କରିଥିଲେ ଥାନା ବାବୁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଇଜି ଆଶିଷ ସିଂଙ୍କର ସୂଚନା ଆସିଛି ଯେ ଥାନା ବାବୁ ଦୀପକ ଜେନା ପୁରୀ ଗସ୍ତ ଯେଉଁଦିନ କରିଥିଲେ ସେଦିନ ଛୁଟି ମଧ୍ୟ ନେଇନଥିଲେ। ଯେହେତୁ ବର୍ତ୍ତମାନ ଲକଡାଉନ ଜାରି ରହିଛି ଏବଂ ଯେଉଁମାନେ ଇମର୍ଜେନ୍ସି ସର୍ଭିସ, ଖାସ କରି ପୁଲିସ ଯେଉଁମାନେ ଜିଲ୍ଲା ବାହାରକୁ ଯିବେ ପରମିଶନ ନେବା ଆବଶ୍ୟକ, ଛୁଟି ନେବା ଦରକାର, କିନ୍ତୁ ସେ ସବୁ କିଛି ବି କରିନଥିଲେ ଥାନା ବାବୁ ଦୀପକ ଜେନା। ପୁରୀ ଶ୍ରୀମନ୍ଦିରରେ ଯାଜପୁର ବଡ଼ଚଣା ଥାନା ଅଧିକାରୀ ପଶିବା ଘଟଣାରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କର ସୂଚନା ଆସିଛି ଏବଂ ତାଙ୍କର କହିବା କଥା ଯେ ବଡ଼ଚଣା ଆଇଆଇସି ଛୁଟିରେ ନଥିଲେ, ବାହାରକୁ ଯିବା ନେଇ ଏସ୍ପିଙ୍କୁ ଅବଗତ ମଧ୍ୟ କରିନଥିଲେ, ଯାହାକି ନିୟମର ଖିଲାପ କରୁଛି। ଯଦି ଜିଲ୍ଲା ବାହାରକୁ ଯାଉଛନ୍ତି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା କଥା, କିନ୍ତୁ ସେ ନା ଏସ୍ପିଙ୍କୁ ଜଣାଇଛନ୍ତି ନା ଛୁଟି ନେଇଛନ୍ତି। ଏକ ଚୋରିରେ ଜବତ ଗାଡ଼ିରେ ନାଲି ବତି ଲଗାଇ ଯେତେବେଳେ ଲକଡାଉନ ଜାରି ରହିଛି ତିନି ତିନିଟି ଜିଲ୍ଲାକୁ ଅତିକ୍ରମ କରି ପୁରୀ ଯାଇ ଶ୍ରୀମନ୍ଦିରରେ ଦର୍ଶନ କରୁଥିଲେ। ଆଉ ଏଭଳି ନିୟମର ଉଲ୍ଲଂଘନ କରି ପୁରୀ ଶ୍ରୀମନ୍ଦିର ଯାଇ ବଡ଼ଚଣା ଥାନା ଅଧିକାରୀ ପଶିବା ଘଟଣାରେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଯାହା ସୂଚନା ଦେଇଛନ୍ତି ଯେ ବଡ଼ଚଣା ଆଇଆଇସି ଛୁଟିରେ ନଥିଲେ, ଆଶିଷ ସିଂ ବାହାରକୁ ଯିବା ନେଇ ଏସ୍ପିଙ୍କୁ ଅବଗତ ମଧ୍ୟ କରିନଥିଲେ। ଆଉ ଏଭଳି ଆଇନ ଭାଙ୍ଗିବା ତାଙ୍କୁ ମହଙ୍ଗା ପଡ଼ିଛି। ନିଲମ୍ବନ ହୋଇଛନ୍ତି ବଡ଼ଚଣା ଆଇଆଇସି ଦୀପକ ଜେନା। ଲକଡାଉନ କଟକଣା ନିୟମକୁ ଉଲ୍ଲଂଘନ ଅଭିଯୋଗରେ ବଡ଼ଚଣା ଆଇଆଇସିଙ୍କୁ ନିଲମ୍ବନ କରିଛନ୍ତି ପୁଲିସ ଡିଜି ଅଭୟ। ଗତକାଲି ବଡ଼ଚଣା ଥାନା ଅଧିକାରୀ ଦୀପକ କୁମାର ଜେନା ଲକଡାଉନ ନିୟମ ଭାଙ୍ଗି ପରିବାର ଲୋକଙ୍କ ସହ ପୁରୀ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଏନେଇ ଆପତ୍ତି କରିଥିଲେ ଦକ୍ଷିଣ ଦ୍ୱାରରେ ଡ୍ୟୁଟିରେ ଥିବା ଜଣେ ହାବିଲଦାର। ସମ୍ପୃକ୍ତ ହାବିଲଦାର ସିଂହଦ୍ୱାର ଥାନାରେ ଏନେଇ ଏତଲା ଦେଇଥିଲେ। ତାଙ୍କ ଏତଲା କ୍ରମେ ବଡ଼ଚଣା ଆଇଆଇସିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପରିବାର ସମେତ ଥାନା ଅଧିକାରୀ ଦୀପକ ଜେନାଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇଥିଲା। ଦାୟିତ୍ୱପୂର୍ଣ୍ଣ ପଦବୀରେ ଥାଇ ନିୟମ ଭାଙ୍ଗିଥିବାରୁ ଆଇଆଇସି ଦୀପକ ଜେନାଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବେଆଇନ କାମ କରିଛନ୍ତି, ନିୟମ ଭାଙ୍ଗିଛନ୍ତି ବଡ଼ଚଣା ଆଇଆଇସି ଦୀପକ ଜେନା, ଏବଂ ବର୍ତ୍ତମାନ ଯେଉଁ ଟ୍ବିଷ୍ଟଟି ସାମ୍ନାକୁ ଆସୁଛି ଯେ ଯେଉଁ ଗାଡ଼ିରେ ସିଏ ପୁରୀ ଯାଇଥିଲେ ସବୁ ନିୟମକୁ ଭାଙ୍ଗି ସେ ଗାଡ଼ିଟି ମଧ୍ୟ ଚୋରିରୁ ଜବତ ହୋଇଥିବା ଗାଡ଼ି, ତା ଏ ସମ୍ପର୍କରେ ପୁଲିସ ପକ୍ଷରୁ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ଏ ନେଇକି କିଛି ସ୍ପଷ୍ଟୀକରଣ ଆସିନାହିଁ କିମ୍ବା ଅଫିସିଆଲ ଆମକୁ ପ୍ରତିକ୍ରିୟା ମିଳିନାହିଁ। ଯଦି ଆମେ ଏ ନେଇକି କହିବା, ଯାହା କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ସହ ଆମର କିଛି ସମୟ ତଳେ ଫୋନ୍ ଯୋଗେ ଆଲୋଚନା ହେଉଥିଲା, ସେ ସ୍ପଷ୍ଟ କରିଥିଲେ ଯେ ଦୀପକ ଜେନା ଯେତେବେଳେ ତାଙ୍କର ଷ୍ଟେସନ ଛାଡ଼ିଲେ, ଏ ନେଇକି ସେ ଏସ୍ପିଙ୍କୁ ବି ଅବଗତ କରିନାହାନ୍ତି, ଏସ୍ପିଙ୍କୁ ବି ଅନ୍ଧକାର ମଧ୍ୟ ରଖିଛନ୍ତି, ଅନ୍ଧାର ମଧ୍ୟ ରଖିଥିଲେ ଏବଂ ଛୁଟି ମଧ୍ୟ ଆପ୍ଲାଏ କରିନାହାନ୍ତି କିମ୍ବା ଛୁଟିରେ ନଥିଲେ ମଧ୍ୟ, ଅର୍ଥାତ୍ ଥାନାର ଷ୍ଟାଫ୍ମାନଙ୍କୁ କହି ସେ ଯାଇଥିଲେ, ପରିବାର ସହିତ ପୁରୀ ଯାଇଥିଲେ। ଆଉ ଗୋଟେ ବଡ଼ କଥା ସବୁଠୁ ରହୁଛି, କଟକର ସେଇ ସୁକାନ୍ତ କୁମାର ଦଳାଇ ଯାହାଙ୍କ ଗାଡ଼ି ଚୋରି ହୋଇଛି, ତାଙ୍କ ଘର କଟକ ଗତିରଥ ପାଟଣାରେ, ସେ କ୍ୟାମେରା ସାମ୍ନାରେ କିଛି ବି କହିବାକୁ ମନା କରିଛନ୍ତି, କିନ୍ତୁ ଫୋନ୍ ଯୋଗେ ତାଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେଇଛୁ ଏବଂ ତାଙ୍କର ଯେଉଁ ଏଫଆଇଆର୍ଟି ଦେଇଥିଲେ ଗତ ମାସ 21 ତାରିଖରେ, ସେ ଏଫଆଇଆର୍ଟି ମଧ୍ୟ ସେ ଆମକୁ ଆମର ହସ୍ତଗତ ହୋଇଛି। ସେଥିରେ ସେ ସ୍ପଷ୍ଟ ଭାବେ ସେ ପ୍ରତିକ୍ରିୟା ତାଙ୍କର କହୁଛନ୍ତି ଯେ 20 ତାରିଖ ଦିନ ଯେତେବେଳେ ସେ ଯାଇଥିଲେ, ଯାଜପୁର ଯାଇଥିଲେ, ଅର୍ଥାତ୍ ଚଣ୍ଡିଖୋଲ ଯାଇଥିଲେ, ସେଇଠି ତାଙ୍କର ଗୋଟେ ସେ କନଷ୍ଟ୍ରକ୍ସନ ସାଇଟ୍ରେ ତାଙ୍କର କିଛି କାମ ଥିଲା। ସେଠୁ ଫେରିଲା ବେଳକୁ 3 ଜଣ ଦୁର୍ବୃତ୍ତ, ତାଙ୍କ ନାଁ ବି ସେ ଜାଣିଛନ୍ତି, ତାଙ୍କ ଗାଡ଼ି ସେଠୁ ଛଡ଼େଇ ନେଇଥିଲେ ବା ଚୋରି କରି ନେଇଥିଲେ ଏବଂ ତାପରେ ସେ ଥାନାରେ ପହଞ୍ଚିଥିଲେ। ଥାନାରେ ସେମିତିକି ସହଯୋଗ ନ ମିଳିବାରୁ 21 ତାରିଖ ଦିନ ଥାନାକୁ ଆସିଥିଲେ। ଥାନାରେ ବିଧିବଦ୍ଧ ଭାବେ ଏତଲା ମଧ୍ୟ ଦେଇଥିଲେ ଏବଂ ଏତଲା ପାଇବା ପରେ ଦୀପକ ଜେନା ଯାହା ଅଭିଯୋଗ କରିଛନ୍ତି, ସୁକାନ୍ତ ଦଳାଇ ଆଇଆଇସି ଦୀପକ ଜେନା ସେଇ 2 ଜଣ ବ୍ୟକ୍ତିଙ୍କୁ ଫୋନ୍ କରି ଡାକିଥିଲେ ଏବଂ ତାଙ୍କ ସାମ୍ନାରେ ବସିଥିଲେ ମଧ୍ୟ, ଗାଡ଼ିକୁ ଫେରାଇ ଦେବାକୁ କହିଥିଲେ ଏବଂ ଗାଡ଼ିକୁ ଥାନାକୁ ଆଣିବାକୁ କହିଥିଲେ। କିନ୍ତୁ ୟା ପରେ ସମ୍ପୃକ୍ତ ଯେ ଅଭିଯୋଗକାରୀ ରହିଛନ୍ତି ସୁକାନ୍ତ ଦଳାଇ, ତାଙ୍କୁ ଆଇଆଇସି ଘରକୁ ଯିବା ପାଇଁ କହିଥିଲେ, ଯାହାଫଳରେ ସେ କଟକ ପଳେଇ ଆସିଥିଲେ। ଏବଂ ତାପରେ ଯେତେଥର ବି ସୁକାନ୍ତ ଦଳାଇ ଫୋନ୍ କରିଛନ୍ତି ଦୀପକ ଜେନା ଆଇଆଇସି ବଡ଼ଚଣାକୁ, ସବୁଥର ସିଏ ଆଜି ଦେବି, କାଲି ଦେବି, ପରେ ଆସ, ଏଇ ଟାଇପ୍ର କଥାବାର୍ତ୍ତା ହିଁ କରିଥିଲେ ଏବଂ ଶେଷରେ ଗାଡ଼ି ତାଙ୍କର ମିଳିନଥିଲା। ଯେତେବେଳେ ଗତକାଲି ରାତିରେ ଗଣମାଧ୍ୟମରୁ ଜାଣିବାକୁ ପାଇଲେ ସୁକାନ୍ତ ଦଳାଇ ଯେ ତାଙ୍କ ଗାଡ଼ିଟି ସିଂହଦ୍ୱାର ଥାନାରେ ଜବତ ହୋଇଯାଇଛି ଏବଂ ତାପରେ ସେ ମେଲ୍ ଯୋଗେ ଯାଜପୁର ଜିଲ୍ଲାପାଳ ଏବଂ ଯାଜପୁର ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ଟ୍ୟାଗ୍ ମଧ୍ୟ କରିଛନ୍ତି ବା ସେ ଏତଲାକୁ ସେ ମେଲ୍ରେ ଆଟାଚ୍ ମଧ୍ୟ କରିକି ଦେଇଛନ୍ତି। ଯାହା ତାଙ୍କ ସହିତ ଆମେ କଥା ହେଉଥିଲୁ, ସେଦିନ ଆଇଆଇସିଙ୍କର ବ୍ୟବହାର ବି ରିଉଡ୍ ଥିଲା, ଆଇଆଇସିଙ୍କ ବ୍ୟବହାର ବି ଠିକ୍ ନଥିଲା, ସେ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ। ଏବଂ ଯଦି ଦ୍ୱିତୀୟ ଅଫେନ୍ସ କଥା କହିବା, ଏଇଟା ଗୋଟେ ନିହାତି ଭାବେ ଗୋଟେ ଗୁରୁତର ଅଫେନ୍ସ ଯେ ଜବତ ଗାଡ଼ିରେ କେମିତି ନାଲି ବତି ଲଗେଇ ଯାଇପାରିଲେ, ଏହା ଗୋଟେ ଅଫେନ୍ସ। ଏବଂ ଯାହା ଆଉ ଗୋଟେ ଅଫେନ୍ସ ମଧ୍ୟ ଡିପାର୍ଟମେଣ୍ଟାଲି ଅଫେନ୍ସ କରିଛନ୍ତି, ଏସ୍ପିଙ୍କୁ ଜଣାଇ ନାହାନ୍ତି ଏବଂ ବିନା ଛୁଟିରେ ସେ ଶ୍ରୀମନ୍ଦିର ଯାତ୍ରା କରିଛନ୍ତି। ଯାହା ଉପର ମହଲରେ ଆଲୋଚନା ହେଉଛି ଶକ୍ତି ସାହି, ଆମେ ଯାହା ଟପ୍ ଲେବୁଲର ଆଇପିଏସ୍ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ, କେବଳ ଆକ୍ସନ ଏଇ ସସ୍ପେନ୍ସନରେ ଅଟକି ଯିବ ନାହିଁ, ଏଣିକି ଡିସମିସ୍ ହେବ, ଅର୍ଥାତ୍ ନିଲମ୍ବନ ନୁହଁ ବରଂ ବହିଷ୍କାର କରାଯିବ। ହୁଏତ ସନ୍ଧ୍ୟା ସୁଦ୍ଧା ପୋଲିସ ମୁଖ୍ୟାଳୟ ତାଙ୍କୁ ବହିଷ୍କାର କରିପାରେ। ଏ ନେଇକି ପ୍ରୋସିଜର ମଧ୍ୟ ଆରମ୍ଭ ହେଲାଣି, ଆଲୋଚନା ମଧ୍ୟ ପୋଲିସ ହେଡକ୍ୱାର୍ଟର ଆରମ୍ଭ ହେଲାଣି। ଯେ କାରଣ ଯେଉଁ ଯେଉଁ ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଛି, ସବୁ ଅଭିଯୋଗ ସତ୍ୟ ପ୍ରମାଣିତ ହୋଇଛି ଏବଂ ଦସ୍ତାବିଜ ସହିତ, ଡକୁମେଣ୍ଟ ସହିତ ସେ ଅଭିଯୋଗ ଗୁଡ଼ିକର ସତ୍ୟାସତ୍ୟ ପ୍ରମାଣିତ ହୋଇଛି। ତେଣୁ ଯାହା ଯାହା ସେ ଅଫେନ୍ସ କରିଛନ୍ତି, କେବଳ ଡିସମିସ୍ ହିଁ ଏକମାତ୍ର ବାଟ ତାଙ୍କୁ ବୁଦ୍ଧି ଶିଖାଇବା ପାଇଁ ବା ତାଙ୍କର ଏଇ ଦଣ୍ଡ ତାଙ୍କୁ ଏକମାତ୍ର ଦିଆଯାଇପାରେ। ଏ ନେଇକି ଆଲୋଚନା ମଧ୍ୟ ଚାଲିଛି। ଯଦି ସନ୍ଧ୍ୟା ସୁଦ୍ଧା ଅନୁମାନ କରାଯାଉଛି, ଯଦି ଏଇଭଳି ଚାଲେ, ସନ୍ଧ୍ୟା ସୁଦ୍ଧା ନିହାତି ଭାବେ ଦୀପକ ଜେନାଙ୍କୁ ଡିଜିପି ଡିସମିସ୍ ମଧ୍ୟ କରିପାରନ୍ତି। ତେବେ ସବୁକିଛି ନିର୍ଭର କରୁଛି ପୋଲିସର ତଦନ୍ତ ଉପରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆଉ ଗୋଟେ ମାମଲା ମଧ୍ୟ ତାଙ୍କ ବିରୁଦ୍ଧରେ ବଡ଼ଚଣା ଥାନାରେ ଦାୟର ହେବାକୁ ଯାଉଛି। ଦୁଇଟି ମାମଲା ବିଶେଷ କରି ହେବ। ଗୋଟେ ଯେହେତୁ ତାଙ୍କର ଜବତ ଗାଡ଼ିକୁ, ଥାନାର ପ୍ରପର୍ଟିକୁ, ପୋଲିସର ପ୍ରପର୍ଟିକୁ ସେ ବ୍ୟବହାର କରିଛନ୍ତି ଏବଂ ଆଉ ଗୋଟେ ମାମଲା ହେବ ଯେ ବିନା ଉପରିସ୍ଥ ଅଧିକାରୀଙ୍କର ଅଜ୍ଞାତ ସାରରେ ଏବଂ କୌଣସି ଅନୁମତି ବିନା ଯାଇଛନ୍ତି। ଆଉ ଗୋଟେ ମାମଲା ମଧ୍ୟ ହେବ। ହୁଏତ ଗୋଟିଏ ମାମଲାରେ ଦୁଇଟି ସେକ୍ସନ ଲାଗିପାରେ କିମ୍ବା ଦୁଇଟି ମାମଲା ଭିନ୍ନ ଭିନ୍ନ ହୋଇପାରେ। ମୋଟ ଗୋଟିଏ ମାମଲାରେ ଶ୍ରୀମନ୍ଦିର ସ୍ୱର୍ଗଦ୍ୱାରରେ ଯେଉଁ 40/2020ରେ ଗୋଟିଏ ମାମଲା ରୁଜୁ ହୋଇଛି, ସେ ଆଉ ହୁଏତ ମାମଲା ସଂଖ୍ୟା ଆଗକୁ ବଢ଼ିବ, ଏ ଅନୁମାନ କରାଯାଉଛି। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଏନେଇ ପୁଲିସ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଡ୍ୟୁଟିରେ ସେ ଖିଲାପ କରିଛନ୍ତି ଆଶିଷ ସିଂ, ଯିଏକି ଆଇଜି ରହିଛନ୍ତି। ତାଙ୍କର ଯାହା ସୂଚନା ରହିଛି, ନା ସିଏ ପରମିଶନ ନେଇଥିଲେ, ନା ଛୁଟି ନେଇଥିଲେ, ନା ଏସ୍ପିଙ୍କୁ ଜଣାଇଥିଲେ। ଏବଂ ଆମେ ଜିଲ୍ଲା ପୁଲିସ ସହିତ, ଯାଜପୁର ଜିଲ୍ଲା ପୁଲିସ ଅଧିକାରୀଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ସେମାନେ ମନା କରିଦେଇଛନ୍ତି।